ତାରାତାରିଣୀ ଚଢ଼ିବା। ଏ ହାଇ କର ସମସ୍ତେ। ତ ଏଇଠୁ ଦେଖା ହଉଥିବ ତାରାତାରିଣୀ ମନ୍ଦିର, ପୁରା ମେନ୍ ମନ୍ଦିର ମାଙ୍କର। ଏ ଭାବି ସଜ ହଉଛନ୍ତି ତ ଆଜି ତାରାତାରିଣୀ ଯିବା ପାଇଁ। ସବୁ ଲିପଷ୍ଟିକ ବୋପା, ଆଉ ଟିକେ ଗାଢ଼ ମାଇଲ। ଲିପଷ୍ଟିକ ମାରିକି ପୁରା ଗାଢ଼ କରିଦେଇଛନ୍ତି, ଆଉ ଲୋକ ଦେଖିକି ଏମିତି ରହିଯିବେ ବିଶ୍ୱାସ। ହେଲା ତ ସବୁ ରେଡି ହେଇଛନ୍ତି, ହଁ, ଯିବା ବର୍ତ୍ତମାନ ଆଉ। ଓକେ, ଏମାନେ ଅଧଘଣ୍ଟା ହେଲା ଏଠି ବସିଛନ୍ତି, ଘଣ୍ଟେ ପାଖାପାଖି ହେଇଗଲାଣି, ତ ସରିନି। ହଉ, ଦେଖିବା କେତେ ସମୟ ଲାଗୁଛି। ଲୀନା ଦିଦି, ମୁଁ ଆଉ ସୁଶାନ୍ତ ଭାଇ ଆଉ ସବୁ ବାହାରିକି ଗଲେଣି ଆଗରେ ବାହାରି। ତ ବର୍ତ୍ତମାନ ଆମେ ବାହାରି ଗଲୁ ତାରାତାରିଣୀ ପାଇଁ। ତ କେତେ ସମୟ ଲାଗିବ ଆମକୁ? ଘଣ୍ଟେ ଘଣ୍ଟା ଲାଗିବ ନା ଦେଢ଼ ଘଣ୍ଟା ଲାଗିବ? ଆଇଲା, ମୁଁ ଭାବିଥିଲି ଘଣ୍ଟେ ଘଣ୍ଟା ଲାଗିବ। 40 କିଲୋମିଟର ନା କେତେ?
ନାଇଁ, ହଁ, 40 କିଲୋମିଟର, 35।
35, 30, 35 କିଲୋମିଟର। ଧୀରେ ଧୀରେ ଯିବ ବୋଧେ। ଆଉ ଠିକ୍ ଅଛି, ଆମେ ଯାଇ ପହଞ୍ଚିବା। ଆଉ ତ ବର୍ତ୍ତମାନ ବାଜିଛି 10ଟା 15 ପାଖାପାଖି, ଆମେ 11ଟା ସାଢ଼େ 11ଟା ବେଳକୁ ପହଞ୍ଚିବା। ପଇସା। Bus wait. ତ ଏଇଠି ବସିଛନ୍ତି ଜୟ ଭାଇ, କୁଚୁ, ଟ୍ୱିଙ୍କଲ, ଲୀନା ଦିଦି ଆଉ ସୁଶାନ୍ତ ଭାଇ, ଲୀନା ଦିଦି। ଏଇଠି ମା ବସ, ନାନୀ ବସିଛନ୍ତି, ଆଉ ସେପଟେ ବି ନାନୀ ବସିଛନ୍ତି। ଏଇଠି ଲକ୍ଷ୍ମୀ, ଭାବି, ତାନି, ସିମି, ପୁପୁଲ ସବୁ। ଆଉ କିଏ? ବାସ୍ ଏତିକି ଯାଉଛୁ ଆମେ ଆଉ। ଏଇଟା କେତେ ନମ୍ବର ବସ୍? ଏଇଟା 302 ପୁରା 302 ନମ୍ବର। ତ 302 ନମ୍ବରରେ ଯାଉଛୁ ଆଉ ଅଧା ବାଟରେ ପହଞ୍ଚିବୁ, ସେଠୁ ଆଉ ଗୋଟେ ବସ୍ ହେଲା ପରେ ତାର। ବର୍ତ୍ତମାନ ଫାଷ୍ଟ ଏଇଠୁ ଆରମ୍ଭ ହେଲା ତାରାତାରିଣୀ ପାହାଚ। ଦେନ୍ ଯିବା। ଆମେ ଏତିକି ଆସିଛୁ, ଆଉ ସବୁ ପଳେଇଲେ ବସ୍ରେ ଯିବେ। ବର୍ତ୍ତମାନ ପାହାଚ ଆଡ଼େ ଯିବା। ତ ଏଣ୍ଟ୍ରି ବର୍ତ୍ତମାନ ହେଇଗଲା ବର୍ତ୍ତମାନ। ହଁ, ସେଠି ଆଇଲେ, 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 ଏଠି ଆଉ ନାହିଁ। ଚାଲ ଚାଲ ଚାଲ।
ହଁ, ସାଇଡ୍ ପଡ଼ିଯିବ।
ତ ତାରାତାରିଣୀ ବର୍ତ୍ତମାନ ଚଢ଼ିବା ଫାଷ୍ଟ ଷ୍ଟେପ୍ ଏଇଠୁ ଷ୍ଟାର୍ଟ ହେଲା। ଏଇଠୁ ଯିବା ଆମେ ତାରାତାରିଣୀ ଚଢ଼ିବା। ତ 1 ତାରିଖରେ ଯିବାର ଇଚ୍ଛା ଥିଲା, 3 ତାରିଖରେ ମାଆଙ୍କ ବରାଦ ଅଛି। ତ ଚାଲ ଯିବା। ତ ଏଇଠୁ ବର୍ତ୍ତମାନ ଯିବା, ମାଆଙ୍କ ଜାଗା ଟିକେ ଦେଖିଦିଅ ଚାରି ଆଙ୍ଗେଲ। ଏ ହାଇ କର ସମସ୍ତେ। ତ ପାହାଚ ବର୍ତ୍ତମାନ ଚଢ଼ା ଷ୍ଟାର୍ଟ ହେଲା, ଧୀରେ ଧୀରେ ଚଢ଼ିକି ଯାଉଛୁ। ଆରଥର ଆସିକି ଗଣିଥିଲି ପାଖାପାଖି 1000 ଥିଲା, ଆଉ 10ଟା ଖଣ୍ଡେ ବଢ଼ି ଯାଇଥିଲା। ତ ଏଥର ଦେଖିବା କ'ଣ ବଢ଼ିଛି କମିଛି। ଚଢ଼ି ଚଢ଼ି ତ ବର୍ତ୍ତମାନ ଯାଉଛୁ ଆମେ। ଆଉ ସିମି ତାନିକିରି ଆସୁଛନ୍ତି। ତାନି, ଜଲ୍ଦି ଆ, ପାଖକୁ ଆ, ପଳେଇଆ। ସିମି ଆସିଗଲାଣି, ଆ ଜଲ୍ଦି ଆଗକୁ ଆସେ। ତ ମୁଁ ଭାବୁଥିଲି ଖାଲି ମୁଁ ଆଉ କିଏ ଯିବ ବୋଲି, ଆଉ ଶୁଭଙ୍କର ଆଉ ଆମର ଗୁନୁକିରି ଯାଇଥାନ୍ତେ। ତ ଯାହା ହଉ, ଆମ ମେମ୍ବର ସଂଖ୍ୟା ବଢ଼ିଗଲା, ପାହାଚରେ ଯିବା ଲୋକ ମେମ୍ବର ବଢ଼ିଗଲା। ଯିବା। ହଉ, ଜୟ ମାଁ ତାରାତାରିଣୀ। ମଝିରେ କୋଉଠି ଗୋଟେ ମାରିଆ ଯୋଉ ଡଙ୍କ ତୋରାଣୀ ନା କଣ ନାଇଁ, ଡଙ୍କ ତୋରାଣୀ ମାରିଆ। ଚାଲ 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 ଚାଲେ ଚାଲେ, ଧୀରେ ଧୀରେ ଚାଲ। ନାଇଁ, ଥକା ଥକି ନାଇଁ, ଆଇଛୁ ମାନେ କଷ୍ଟ କରିବୁ ନା ଥକିବୁ ପା। ଜୋତାଟା କାହିଁକି ଗଲୁ?
ହ୍ୟାଲୋ ଗାଇସ୍, ଆମେ ଏବେ ପଳାଇଲୁଣୁ।
Hello, guys. Hello guys, Simi video କରୁଛି। ଗାଇସ୍, ଗାଇସ୍, ଟିକେ ମୋ ଆଡ଼େ ଦେଖ। ଗାଇସ୍।
ଦେଖିଦିଅ, ବହୁତ ଉପରକୁ ପଳାଇଲୁଣୁ।
ହଁ।
ଏଇ ସାଇଡ୍ ପୁପୁଲକୁ ବି ନେଇକି ଆସିଛନ୍ତି। ଆଉ ଉପରେ ଅଛନ୍ତି ଗୁନୁ ଭାଇ, ମୋ ଭାଇ ଗୋଲୁ ଆଉ ସୁଶାନ୍ତ ପିସା। ଦେଖିଦିଅ, ଆହୁରି ବହୁତ ପାହାଚ ଅଛି ଯିବା ପାଇଁ। ଏଇଟା ତ ସୁରାତ।
ସ୍ଲୋ ସ୍ଲୋ ଯିବା, ବସିବା ଗୋଟେ କୋଉଠି ଆଉ।
ହଁ।
ହ୍ୟାଲୋ, ବର୍ତ୍ତମାନ ଆମେ ପୁରା ହାଫ୍ ହାଫ୍ ସିଡ଼ି ଆମେ କ୍ରସ୍ କରିଗଲେଣି। ତ ସବୁ ଏଠି ବସି ଟିକେ ରେଷ୍ଟ କରୁଛନ୍ତି ମଉସା ପାଖରେ। ସବୁ ବସି ଟିକେ ଥଣ୍ଡା ଫଣ୍ଡା ଟିକେ ପାନୀୟ ଚାଲିଛି ବର୍ତ୍ତମାନ। ତ ଆଉ ଚଢ଼ିକି ବର୍ତ୍ତମାନ ଆସିଗଲୁଣୁ।
ଆଉ ବାସ୍ ଏଇ ଫେସ୍ଟା ପଳେଇଲେ ପହଞ୍ଚିଯିବା ତାରାତାରିଣୀ। ତ ଆମେ ଯେତିକି ଭାବିଥିଲୁ ତାଠୁ ଫାଷ୍ଟ ଆସିକି ପହଞ୍ଚିଗଲୁ। ଯେଉଁମାନେ ବସ୍ରେ ଆସିଥିବେ ସେମାନେ ବସ୍ରେ ପହଞ୍ଚି ନଥିବେ, ଆମେ ପହଞ୍ଚିଯିବୁ। ଠିକ୍ ଅଛି, ବର୍ତ୍ତମାନ ଗୋଟେ ଫଟୋ କ୍ଲିକ୍ କରିଦେବା, ପଳେଇ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ତାରାତାରିଣୀରେ। ତ ଏଇଟା ଆକ୍ଚୁଆଲି ପଛପଟ ଗେଟ୍ଟା, ତ ପଛପଟ ଏରିଆଟା। ତ ପାହାଚ ଆଡ଼େ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି। ମୁଁ ସେଠି ଆଉ ଭିଡ଼ିଓ କରିନଥିଲି। ତ ବର୍ତ୍ତମାନ ଆମେ ଏଇଠି ସବୁ ଅଛେ। ତ ଏଠି ଜୟ ଭାଇ ଆସୁଛନ୍ତି। ତ ଇଏ ହେଲା ମେନ୍ ମନ୍ଦିର ମୁଖଶାଳା, ଗର୍ଭଦ୍ୱାର, ଏଇଟା ଗର୍ଭଗୃହ ଏଇଟା। ତ ସେପଟେ ଆମେ ଆସିବା। ତ ବର୍ତ୍ତମାନ 2ଟା ଯାଇକେ ବନ୍ଦ, 12ଟାରେ ବନ୍ଦ ହେଇଯାଉଛି, 12ଟାରୁ 2ଟା ବନ୍ଦ ରହୁଛି। ତ ବର୍ତ୍ତମାନ 2ଟା ଯାକେ ଆମକୁ ୱେଟ୍ କରିବାକୁ ପଡ଼ିବ। 2ଟା ପରେ ଦର୍ଶନ କରି ଆମେ ଯିବା ଭାରି। ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଉପରେ ତ ପହଞ୍ଚି ଯାଇଛେ, ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ଆର ଉକୁଣି ଦେଖୁଛି କେମିତି ସେ। ବର୍ତ୍ତମାନ ହାଇ ଲେଭେଲ ଟିକେ ଯିବା ଟିକେ ଉପରକୁ। ଚାଲ ଚାଲ, ଆସ ଆସ। ତ ଏଇଠୁ ଦେଖା ହଉଥିବ ତାରାତାରିଣୀ ମନ୍ଦିର, ପୁରା ମେନ୍ ମନ୍ଦିର ମାଙ୍କର। ଏଇଠି ଚାଲ, କ'ଣ ଚାଲ। ତ ଏଇଠି ଆମ ସାଙ୍ଗ ଜଣେ ଏଠି ବସିଛି, ତାକୁ ଦେଖି ଦେଖି ଚାଲି। ଚାଲ ଚାଲ, ଆସ। ସୋଲାର ପ୍ୟାନେଲ ବସିଛି ଦେଖ। ଯାହା ହଉ, ସୋଲାର ପ୍ୟାନେଲ ବସିବାର ସୁବିଧା ଏଇଠି ଅଛି, ଯାହା ହଉ ଆମର।
ଝିଅ ଝିଅ ଆସେ।
ତମେ ଧର, ତମେ ଧର, ସେ ନାଉ ହେଇକି ଯିବ। ଚାଲ, ଏଇ ସୋଲାର ପ୍ୟାନେଲ ବସିଛି।
ତ ୱାଚ୍ ଟାୱାର ଉପରୁ ମନ୍ଦିର, ଆମ ମାଆଙ୍କ ମନ୍ଦିର କିଛି ଏମିତି ହିଁ ଦେଖାଯାଏ। ତ ତାପରେ ଆମେ ଉପର କିଛି ଫଟୋ ଉଠେଇଲୁ, ତାପରେ ଆମେ ଫେରିଲୁ। ଆଉ ମନ୍ଦିର ଭିତରକୁ ବର୍ତ୍ତମାନ ଦର୍ଶନ କରିବା, କାରଣ 2ଟା ବାଜିଗଲାଣି।
କେତେ ମାଙ୍କଡ଼ ଚଢୁଛନ୍ତି ଭାଇ, ପୁରା ଟ୍ରୁପ୍।
ଏ ବାବା, ଝୁଣ୍ଡ ପୁରା ଆସୁଛି। ଚାଲିଲୁ ଯିବା, ମତେ ଏଠି ଛାନିଆ ଲାଗୁଛି।
କାଇଁ?
ହଁ, ନାଇଁ।
ଏ ଦେଖ ବାପ, ହୋଲ ଗ୍ରୁପ ଆଉଛନ୍ତି, ପୁରା ମାଙ୍କଡ଼ ଗ୍ରୁପ ଭାଇ। ତ ତାରାତାରିଣୀ ବର୍ତ୍ତମାନ ଆମର ଖିଆପିଆ ସରିଲାଣି, ଲଞ୍ଚ କରିସାରିଲାଣି। ଏତେ ଭୋକ ହେଲା ଯେ ଆଉ ଭିଡ଼ିଓ କରିହେଲାନି। ବର୍ତ୍ତମାନ ଆମେ ଯିବା ମାଆଙ୍କ ଦର୍ଶନ, ମେନ୍ 2ଟା ପରେ ଦର୍ଶନ, ତେଣୁ ଖାଇ ଖିଆ ସରିଲା, ବର୍ତ୍ତମାନ ଦର୍ଶନ କରିବା। ଚାଲ, ଓକେ।
ତ ମନ୍ଦିରରେ ଆମର ପର୍ ପର୍ସନ୍ ମିଲ୍ 100 ଟଙ୍କା ଲେଖା ପଡ଼ିଲା। ତ ଆମେ 7-8 ଜଣ ଥିଲୁ। ତ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ବର୍ତ୍ତମାନ ମନ୍ଦିର, ମେନ୍ ମନ୍ଦିର ଦର୍ଶନ କରିବା। ବଟ୍ ମେନ୍ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଭିଡ଼ିଓ ମୁଁ କରିପାରିଲିନି। ତ ଯାହା ମନ୍ଦିର ଆପଣ ବାହାରୁ ପରିସରରୁ ଦେଖିଲେ ଦେଖିଲେ, କାରଣ ଭିତରେ ଆଉ ମୋବାଇଲ ଆଲାଉ ନାହିଁ।
ମନ୍ଦିର ଭିତରେ ମୋବାଇଲ ଯେହେତୁ ଆଲାଉ ନଥିଲା, ତ ରେକର୍ଡ଼ କରିପାରିଲୁନି। ଖାଲି ଗର୍ଭଗୃହ ଏଇଟା ଜାଣିଦିଅ। ଏଇଟା ହେଲା ପଛପଟ ଗେଟ୍, ସାମ୍ନା ପଟ ଗେଟ୍ରୁ ଆମେ ଦର୍ଶନ କରିକି ବର୍ତ୍ତମାନ ଯାଉଛୁ ଭାରି। ତ ପୁଣି ଆର ବର୍ଷକୁ ଆସିବା ମାଆଙ୍କ ପାଖକୁ। ଯଦି ଆହୁରି ମାଆଙ୍କ ଡାକରା ତା ଆଗରୁ ଆସେ, ତାହେଲେ ଜଲ୍ଦି ବି ଆସିବା। ଠିକ୍ ଅଛି। ତ ବସ୍ ଆସିଲାଣି, ଏମାନେ ସବୁ ଦୂରରେ ଅଛନ୍ତି, ଜୟ ଭାଇ ହେରିକା ଏଇଠି ଅଛନ୍ତି। ତ ସବୁ ଯିଏ ବସ୍ରେ ଆସିଲାଣି, ଆମେ ପାହାଚ ଆଡ଼େ ଯିବୁ, ଆମେ ସବୁ ପାହାଚ ଆଡ଼େ। ଚାଲ। ଟଙ୍ଗ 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 ଟଙ୍ଗ। ଏଇ ମୋର କର, ବହୁତ ସବୁ ତମର କଲି, ମୋର ଟିକେ କର ଫୁଲ ବାଡ଼ି। ମୁଁ କିଛି ମୋର କିଛି ଆସୁନି।
ମତେ କହିବାର ଆସିନି ଦେଖ।
କିଛି କର ନା, ଖାଲି ମୁଁ ଚାଲି ବୁଲି ଦର୍ଶନ।
ଗାଇସ୍, ଆମେ ଘରୁ ଯାଉଛୁ ରିଟର୍ନ।
ତ ଏହା ଥିଲା ଆମ ତାରାତାରିଣୀରେ ମା ତାରାତାରିଣୀଙ୍କ ଦର୍ଶନ।
ଶିବ ପଇସା କହିଲେ ପଦେ।
ଆଉ ବ୍ଲଗ
तू चुप रे बाबा, तू चुप रे, हाँ?
ନମ୍ବର ଏଇଟା ହେଲା ଆମର 36 କି 37 ହବ। ତ ସିମିକୁ ଦେଇଛି ରେକର୍ଡ଼ କରିବାକୁ, ସିମି ଖାଲି ଘିରି ଘିରି ବୁଲୁଛି, ତ ଯାହା ରେକର୍ଡ଼ ହେଉଥିବ ଆଉ। ତ ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ।
ତା ମୁହଁ ଟିକେ ଦେଖ।
ତ ଇଏ କିଛିଟା ଫଟୋ ଯେଉଁଟାକି ମନ୍ଦିର ମୁଖଶାଳା ପାଖରେ ଉଠିଛି। ତ ଏ ବର୍ଷ ପ୍ରାୟ ଆଉ ମୁଖଶାଳା ପାଖରେ କିଛି ଫଟୋ ନଥିଲା, ଏଇଟା ସବୁ ଫଟୋ ଆର ବର୍ଷ। ଆଉ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ବର୍ତ୍ତମାନ ସୋଲାର ପ୍ୟାନେଲ ଯେଉଁଠି ବସିଥିଲା ସେ ଜାଗାରୁ ଏମିତିଆ ଦେଖାଯାଉଛି ମନ୍ଦିର।
ଧୀରେ ଯାଅ। ତ ବର୍ତ୍ତମାନ ଆମେ ଯାଉଛୁ। ତ ଏଇଟା ହେଲା ପୁରା ପିକ୍, ପୁରା ଉପରର ଭ୍ୟୁ। ଏଠି ଆମର ହନୁମାନ ଦେବତା ବସିଛନ୍ତି। ତ ଏଇଟା ହେଲା ପୁରା ଉପରର ଭ୍ୟୁ। ଆଉ ଏଠି ଦେଖ, ଆମର ସଙ୍ଗୀମାନେ, ପୂର୍ବଜମାନେ ବଇଛନ୍ତି ଏଠି। ଭାଇ, ର ର ର ର ର ର, ତୁ ଚାଲେ, ତୁ ଚାଲେ, ତୁ ତା କଥା କାହିଁ ଭାବୁଛୁ? ସେ ତ ସେମିତି, ସେ କିଛି କରିବେନି, ଚାଲ। ନା ନା, ମାଙ୍କଡ଼କୁ ଆଖିକୁ ଆଖି ମିଶେଇ କେବେ ଅନେଇବୁନି। ଅନେଇଲା ମାନେ ମନ୍ଦିର ପରିସର ସଫା କରିବା ପାଇଁ ଆକ୍ଚୁଆଲି କାହାକୁ ଦବା କଥା। ଇଏ ଏତେ ଅସନା ହେଇଗଲାଣି, ଡଷ୍ଟବିନ୍ ବ୍ୟବସ୍ଥା ବି ଠିକ୍ସେ କରାହେଇନି। ତ ତାରାତାରିଣୀ ମୁଁ କହିବି ଯେ ଏଠିକା ସରକାର ମନ୍ଦିରର ସଫାସଫି ଦାୟିତ୍ୱରେ ଜଣଙ୍କୁ ରଖିବା କଥା, ନହେଲେ ମନ୍ଦିର ପରିସର ଅସନା ହେଉଛି। ଓକେ, ଚାଲ ଯିବା। କେମିତି ଲାଗିଲା କହ ଆଜିର ଦର୍ଶନ?
ହଁ, ଭଲ ଲାଗିଲା, ସବୁ ଠିକ ଠାକ ଥିଲା।
ହୁଁ, ସବୁ ଠିକଠାକ ଥିଲା।
ସବୁ ପୁରା।
ଆଉ ତା ଗୋଡ଼ କାଟିଲା ଟିକେ, ତାପରେ ସେ ମ୍ୟାନେଜ ହେଇଗଲା।
ଗୋଡ଼ ଆଗା ଟିକେ କାଟିଲା।
ଆଉ ସିମି ଆଉ କ'ଣ ତାନି ଦି ଜଣ ଖାଲି ରିଲ୍ ବନେଇ ବୋଲି ରିଲ୍ ଆଉ କିଛି ବନେଇଲେନି। କୋଉଠି ବନେଇଲ ରିଲ୍? ଓ, ବସିକି ବନଉଥିଲ ନା? ହଁ, ବସି ବସିକି ରିଲ୍ ବନେଇ ଦେଇଛନ୍ତି ସବୁ ଯାକ। ଆଉ ଆଜି ଆଉ ମୋ ହେଲ୍ପ ମାଗିନାହାନ୍ତି, କରିଦେଇଛନ୍ତି ଆଜି। ତ 500 ସିଡ଼ି ଯାକେ ଆମେ ପଳେଇ ଆଇଲୁ। ଗୁନୁ କହିବା ହିସାବରେ 500 ସିଡ଼ି ଯାକେ ଆଇଲୁ ଆମେ। ଆହୁରି ଏବେ ଯିବା। କେତେ ତଳ ଅଛି ଦେଖ ଏବେ। Hello guys.
ଆପଣମାନେ ହେଲେ ଆସନ୍ତୁ ଗାଇସ୍।
ଗାଇଜ୍, ତ ପୁରା ସବୁ ଚଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଓହ୍ଲେଇଲୁ। ତାନି ରନିଂ ଗୋଟେ ଦେଉଛି। ତ ମାଆଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଠିକ୍ ଅଛି, ବ୍ଲଗ୍ ଫ୍ଲଗ୍ କେମିତିଆ ଲାଗିବ କହିବ ମୋତେ ଭିଡ଼ିଓରେ। ଆଉ ଚାଲ।